କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁକୁ ନେଇ ହୁଲୁସ୍କୁଲ କ୍ରିକେଟ ଜଗତ। କାନ୍ଦ ବୋବାଳିରେ ଫାଟି ପଡୁଛି ଜନ୍ମମାଟି ପୁରୀ ଜିଲ୍ଲା ଭୂଇଁଆ ଗାଁ। ସୂଚନା ଅନୁସାରେ, ଓଡ଼ିଶା ମହିଳା କ୍ରିକେଟ ସିନିୟର ଟିମ୍ ଚୟନ ପ୍ରକ୍ରିୟାରେ ବାଦ୍ ପଡ଼ିବା ପରେ ହଠାତ୍ ହୋଟେଲରୁ ନିଖୋଜ ହୋଇଯାଇଥିଲେ କ୍ରିକେଟର ରାଜଶ୍ରୀ ସ୍ୱାଇଁ। ତାଙ୍କ ମୋବାଇଲ ନମ୍ବର ମଧ୍ୟ ସୁଇଚ୍ ଅଫ୍ ଥିଲା। ଖୋଜାଖୋଜି କରିବା ପରେ ତାଙ୍କ କଳା ରଙ୍ଗର ଆକ୍ଟିଭା ସ୍କୁଟି ଏବଂ ହେଲମେଟ୍ ଆଠଗଡ଼ ବନଖଣ୍ଡ ଗୁରୁଡ଼ି ଝାଟିଆ ଜଙ୍ଗଲ ନିକଟରୁ ମିଳିଥିଲା। ପରେ ଜଙ୍ଗଲ ଭିତରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିବା ପରେ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ 11 ତାରିଖରୁ ରାଜଶ୍ରୀ ନିଖୋଜ ହେବା ନେଇ କଟକ ମଙ୍ଗଳାବାଗ ଥାନାରେ ଓଡ଼ିଶା କୋଚ୍ ପୁଷ୍ପାଞ୍ଜଳି ବାନାର୍ଜୀ ଏତଲା ଦେଇଥିଲେ। ଏସବୁ ଭିତରେ ରାଜଶ୍ରୀଙ୍କ ଗାଡ଼ି ଡିକିରୁ ଏକ ଚିଠି ମିଳିଛି, ଯାହାକି ମୃତ୍ୟୁର ରହସ୍ୟ ଖୋଲିପାରେ। ରାଜଶ୍ରୀଙ୍କ ଗାଡ଼ି ଡିକିରୁ ମିଳିଥିବା ଚିଠିକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ଚିଠିରେ ମୃତ୍ୟୁ ପାଇଁ ଦୁଇ ଜଣ ଦାୟୀ ବୋଲି ଉଲ୍ଲେଖ କରାଯାଇଛି। ଜଣେ କୋଚଙ୍କ ସମେତ ଓସିଏର ପୂର୍ବତନ ସଦସ୍ୟ ଦାୟୀ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏହି ପ୍ରସଙ୍ଗରେ ଖୁବ୍ ଶୀଘ୍ର ଓସିଏର କିଛି କର୍ତ୍ତୃପକ୍ଷଙ୍କୁ ପୋଲିସ ପଚରାଉଚରା କରିପାରେ ବୋଲି କୁହାଯାଉଛି। ସେପଟେ ରାଜଶ୍ରୀଙ୍କ ଗାଡ଼ି ଡିକିରୁ ମିଳିଥିବା ଚିଠି ରାଜଶ୍ରୀଙ୍କ ହାତଲେଖା ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।